ସିଂହଦ୍ୱାର ସାମ୍ନାରେ ସଜ ହୋଇ ଠିଆ ହେବ ଦିବ୍ୟ ସୁନ୍ଦର ତିନି ରଥ। ଭକ୍ତଙ୍କ ଜନସମୁଦ୍ରରେ ପୂରି ଉଠିବ ପୁରୀର ବଡ଼ଦାଣ୍ଡ। ଭାବର ଠାକୁରଙ୍କ ପାଇଁ ସଜ ହେବ ରଥ। ଘଣ୍ଟ ଘଣ୍ଟା କାହାଳିରେ କମ୍ପି ଉଠିବ ଶ୍ରୀମନ୍ଦିର। ଟାହିଆ ହଲାଇ ଝୁଲି ଝୁଲି 22 ପାହାଚ ଦେଇ ଓହ୍ଲାଇ ଆସି ରଥ ଚଢ଼ିବେ ବଳଭଦ୍ର। ପରେ ପରେ ଦେବୀ ସୁଭଦ୍ରାଙ୍କ ସହ ରଥ ବିଜେ କରିବେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଚତୁର୍ଦ୍ଧାମୂର୍ତ୍ତି ହେବେ ରଥରୂଢ଼। ଗତବର୍ଷ ମହାମାରୀ କରୋନା ପାଇଁ ରଥଯାତ୍ରା ଉପରେ ଆଙ୍କୁଶ ଲାଗିଥିଲା। ଆଉ ଆଜିଠୁ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାମ ଆରମ୍ଭ ହୋଇଛି। ଚଳଚଞ୍ଚଳ ଶ୍ରୀନଅର ସମ୍ମୁଖ ରଥଖଳା। ପ୍ରଥମେ ତୁମ୍ଭ କାମ ଆରମ୍ଭ ହୋଇଛି। ତିନି ରଥ ନିମନ୍ତେ ତିନୋଟି ତୁମ୍ଭ ପାଇଁ କରତିମାନେ ନିର୍ମାଣ କାର୍ଯ୍ୟ ପାଇଁ ଅନୁକୂଳ ହୋଇଥିଲା। ଶାସ୍ତ୍ରୀୟ ବିଧି ଅନୁଯାୟୀ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ପାଇଁ ବନଯୋଗ ବିଧିରେ ହୋମ କାର୍ଯ୍ୟ କରାଯାଇଥିଲା। ଶ୍ରୋତ୍ରିୟ ବ୍ରାହ୍ମଣମାନେ ମିଶି ସ୍ୱତନ୍ତ୍ର ଭାବେ ନିର୍ମିତ ଯଜ୍ଞଶାଳାରେ ଯଜ୍ଞ କରିଥିଲେ। ବନଯାଗର ଇଷ୍ଟଦେବ ନୃସିଂହଙ୍କୁ ଆରାଧନା କରାଯାଇ ନୃସିଂହଙ୍କ ମନ୍ତ୍ରରେ ଯଜ୍ଞ ଆହୁତି ଦିଆଯାଇଥିଲା। ପରେ ସ୍ୱତନ୍ତ୍ର ମଣି ବିମାନରେ ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ ଏବଂ ପଞ୍ଚମହାଦେବ ଜମ୍ବେଶ୍ୱର, ଲୋକନାଥ, କପାଳମୋଚନ, ମାର୍କଣ୍ଡେଶ୍ୱର ଓ ନୀଳକଣ୍ଠେଶ୍ୱର ରଥଖଳାରେ ବିରାଜମାନ କରିଥିଲେ। ଅପରାହ୍ନ ପ୍ରାୟ 4ଟାରେ ପୂଜା ପଣ୍ଡା ସେବକମାନେ ମନ୍ଦିରରୁ ବଡ଼ ଠାକୁର ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ସୁଭଦ୍ରାଙ୍କ ଆଜ୍ଞାମାଳ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ ରଥଖଳାକୁ ବିଜେ କରିବା ପରେ ପୂର୍ବ ପ୍ରସ୍ତୁତ ତିନି ଧଉରା କାଠରେ ଲାଗି କରାଯାଇଥିଲା। ଆଉ ମହାରଣାମାନେ ତୁମ୍ଭ କାଠରେ ଚିହ୍ନଟ ଦେଇଥିଲେ। ଏଥିପାଇଁ ଆଜି ଶ୍ରୀମନ୍ଦିର ସିଂହଦ୍ୱାର ସହ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ 144 ଧାରା ଜାରି କରାଯାଇଥିଲା। ଆଜି ଚିରଟ ପରେ ଆସନ୍ତାକାଲି ତିନୋଟି ତୁମ୍ଭକୁ ମହାରଣାମାନେ ବାର୍ଷି ଜରିଆରେ ଗୋଳେଇ କରିବେ। ଏବେ ପ୍ରାଥମିକ ପର୍ଯ୍ୟାୟରେ ରଥଖଳାରେ କାଠ ମହଜୁଦ ଅଛି ବୋଲି ବଳଭଦ୍ର ରଥର ମୁଖ୍ୟ ମହାରଣା କହିଛନ୍ତି।